ପୌରପରିଷଦର ଦୋକାନ ଗୃହ ବଣ୍ଟନରେ ମନମାନି ଅଭିଯୋଗ କଲେ ବ୍ୟବସାୟୀ। ଜଟଣୀ ପୌରପରିଷଦ ଅନ୍ତର୍ଗତ ମସଜିଦ ଛକର ପୋଷ୍ଟ ଅଫିସକୁ ଲାଗି ପୌରପରିଷଦ ଦ୍ୱାରା ନିର୍ମିତ ହୋଇଥିବା ଦୋକାନ ଗୃହର ବଣ୍ଟନରେ ପୌର ନିର୍ବାହୀ ଅଧିକାରୀଙ୍କ ମନମାନି ରହିଥିବା କଥା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଦୋକାନ ଗୃହ ପାଇବାକୁ 5 ଜଣ ଏକା ସାଙ୍ଗରେ କେସ୍ କରିଥିବା ବେଳେ ଅଫିସର କେଉଁ ଦୃଷ୍ଟିକୋଣରୁ ଜଣେ ବ୍ୟବସାୟୀଙ୍କୁ ଦୋକାନ ଗୃହ ପ୍ରଦାନ କଲେ ବୋଲି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ଏ ବିଷୟରେ ଅଧିକ ଆଲୋଚନା କରୁଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି।
ପରିଷଦ ଦୋକାନ ଗୃହ ଯେଉଁ ହେଇଛି, ଲୋକ କହୁଛନ୍ତି ଯେ ସେଇଟା ଆପଣଙ୍କ ମନମାନିରେ ଦିଆଯାଉଛି ସମସ୍ତଙ୍କୁ। ତାପରେ ଆପଣ କ'ଣ କହିବେ?
ପୌର ପରିଷଦ ତରଫରୁ ପୋଷ୍ଟ ଅଫିସ୍ ପାଖରେ ଯେଉଁ 6 ଗୋଟି ଦୋକାନ ଘର ଅଛି ଏବଂ ସେଇଟାକୁ ପରିତ୍ୟକ୍ତ ଅବସ୍ଥାରେ ଆପଣ ସେଠି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉଥିଲା। ତାପରେ ଡାହାଣ ପଟେ ଆପଣଙ୍କର ଯେଉଁ ମାଛ, ମାନେ ମାଛ ମାଂସ ସବୁ ଦୋକାନ ଥିଲା ଏବଂ ସେଇଟା ବହୁତ ଅପରିଷ୍କାର ଥିଲା। ସେଠି ଲୋକମାନେ ବି ଭୟ କରୁଥିଲେ ରାତିରେ ଯିବା ପାଇଁ ଏବଂ 6ଟି ଦୋକାନ ଘର ବି ସେଇଟା ଥିଲା। ସେ ଦୋକାନକୁ ଦେବା ପାଇଁ କେହି କରୁନଥିଲେ ଏବଂ ସେଇଟା ଅସନା ହେଇଥିଲା ଏବଂ ବିଭିନ୍ନ ଲୋକ ତାକୁ ଜବରଦଖଲ କରିକି କେବିନ୍ ବସେଇଥିଲେ। ସେଇ ସବୁ ଯୋଗୁକୁ ସଫା କରିକି ଆପଣଙ୍କର ଯେଉଁ ଅଛି ଅର୍ବାନ୍ ୱେଜ୍ ଇମ୍ପ୍ଲିମେଣ୍ଟିଂ ଇନିସିଏଟିଭ୍ ମୁକ୍ତା ଯୋଜନାରେ ଆପଣଙ୍କର ତାକୁ ସୌନ୍ଦର୍ଯ୍ୟକରଣ ବା ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହିସାବରେ ପୌରପରିଷଦ ତା'ର କାଉନସିଲ୍ ରିଜଲ୍ୟୁସନ୍ ତାକୁ କରିବାକୁ ନିଷ୍ପତ୍ତି ନେଇକି ତା ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଆପଣଙ୍କର ଏଇ କରୋନା ସମୟରେ ତାକୁ କରାଯାଉଛି ମିଶନ ଶକ୍ତି ଗ୍ରୁପ୍ ମାଧ୍ୟମରେ। ଏବଂ ସମସ୍ତେ ଲୋକ ସେଠି ତା'ର ବଜାର କମିଟିଙ୍କର ଜଣାତରେ ହେଉଛି। ସେଠି ବଜାର କମିଟିର ଯେଉଁ କର୍ମକର୍ତ୍ତା ଅଛି ତାଙ୍କ ଜଣାତରେ କରାଯାଉଛି। ଏବଂ ଯେଉଁ ଦୋକାନ ଘର କାହାକୁ ଆବଣ୍ଟନ କରାଯାଇଛି, କେବଳ ଜଣେ ଲୋକ ଯିଏ ରବୀନ୍ଦ୍ର କୁମାର ନାୟକ, ସେଠି ସେ ଗୋଟେ ଘେରେଇକି ରଖିଥିଲେ ପ୍ରାୟ 1700 1800 ସ୍କୋୟାର ଫୁଟ ଗୋଟେ ଟିଣ ଘର ଘେରେଇକି ରଖିଥିଲେ ତାକୁ। ସିଏ ବି ଜଣେ, ମୁଁ ଶୁଣିଥିଲି, ଜଣେ ପକ୍ଷ ଅଛନ୍ତି, ଜଣେ ଆଗରୁ କେସ୍ କ'ଣ କରିଥିଲେ ହାଇକୋର୍ଟରେ, ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ କେସ୍ କରିଥିଲେ। ତାଙ୍କୁ ସେଠି ଟେମ୍ପୋରାରୀ ହିସାବରେ ସେ ଦୋକାନ ଯେହେତୁ କରିଥିଲେ, ତାଙ୍କୁ ସେଠିକି ଏଭିକ୍ସନ୍ କରାହେଇକି ସେଇ ଦୋକାନରେ ଥଇଥାନ କରାଯାଇଛି। ଆଉ 5ଟି ଦୋକାନ କାହାକୁ ଦିଆହେଇନି ଯେପର୍ଯ୍ୟନ୍ତ ବଜାର କମିଟି ତାକୁ ନିଷ୍ପତ୍ତି ନ କରିବେ ଏବଂ ସବୁଟା ଭିଜିବୁଲ୍ ବା ଟ୍ରାନ୍ସପାରେନ୍ସି ଜରିଆରେ ଲୋକଙ୍କୁ ସେଇ ଜାଗାରେ ଦିଆଯିବ। ଏବଂ ସେଇ ଯେଉଁ ଏକ ଗୋଟେ ବଜାର କମିଟିଙ୍କ ଜଣାତରେ ସେଠି ଯେଉଁ ପ୍ରକାର କୌଣସି ଦୋକାନ ବାଡ଼ି କରାଯିବ ନାହିଁ। ସେଠି ଲୋକମାନଙ୍କର ଯିବା ଆସିବା ପାଇଁ ଯେହେତୁ ଗୋଟେ JMFC court ଅଛି, ଆପଣଙ୍କର କଲ୍ୟାଣ ମଣ୍ଡପ ଟାଉନ୍ ହଲ୍ ଅଛି, ଆପଣ ଗାନ୍ଧୀ ପାର୍କ ଅଛି, ସେଠି ବ୍ୟାଙ୍କ ଅଛି, ସେଠି ମସଜିଦ୍ ଅଛି। ତେଣୁ ଏଇସବୁ ଜିନିଷ ନ କରାଯାଇ ଗୋଟେ ଓପନ୍ ସ୍ପେସ୍ ଥିଲେ ବା ସର୍ବସାଧାରଣଙ୍କର ପିଲାମାନଙ୍କର ଯିବା ଆସିବା ପାଇଁ ସେଇଟାକୁ ଆମେ ଉପଯୋଗ କରିବା ପାଇଁ ପୌରପରିଷଦ ନିଷ୍ପତ୍ତି କରିଛି ଏବଂ ଆଡ଼ମିନିଷ୍ଟ୍ରେଟର ତାଙ୍କୁ ତାଙ୍କ ସହିତ ଜଣାତରେ ଏବଂ ବଜାର କମିଟିର ଜଣାତରେ ପୁରା ଟ୍ରାନ୍ସପେରେଣ୍ଟ କରାଯାଇଛି।
ପୌର ପରିଷଦ ଦୋକାନ ଗୃହରେ ଚାଲିଛି ବଣ୍ଟନରେ ଅନିୟମିତତା। ପୌର ପରିଷଦର ନିର୍ବାହୀ ଅଧିକାରୀ ନିଜ ମନମାନିରେ 5 ଜଣଙ୍କ ନାଁରେ କେସ୍ ଚାଲିଥିଲେ ମଧ୍ୟ ଜଣକୁ ଦୋକାନ ଗୃହ ଦେଇଥିବାର ଅଭିଯୋଗ ଆସିଛି। ତେଣୁ ଏ ପ୍ରକାର ମନମାନି କାହିଁକି? ପବ୍ଲିକ ପ୍ଲେସ୍ରେ ଲୋକମାନଙ୍କର ଜୀବିକା ଜୀବନକୁ ବାଧାପ୍ରାପ୍ତ କରି ସେ ଆଜି ତାଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କ ଜୀବିକା ସହିତ ଖେଳୁଛନ୍ତି ଏବଂ ତାଙ୍କ ପରିବାର ସହିତ ଖେଳୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଠି ଦୋକାନ ଗୃହ ପାଇଁ ଯେଉଁ 4 ଜଣ କେସ୍ କରିଥିଲେ ଏବଂ ସେମାନେ ଆଜି ଅଶାନ୍ତି ଅଛନ୍ତି ପୌର ପରିଷଦର କାର୍ଯ୍ୟ ଉପରେ, ତାଙ୍କଠୁ ଆମେ କିଛି ପଚାରି ବୁଝିବା। ଆପଣଙ୍କ ନାଁଟା?
ବିଶ୍ୱନାଥ ଦାସ।
ଆଚ୍ଛା, ଆପଣ ସେ ଯେଉଁ ଦୋକାନ ଗୃହ ହେଇଛି ପୌର ପରିଷଦ ପାଖରେ, ତ ତା ବିଷୟରେ କ'ଣ କହିବେ ଆପଣ?
ପୌର ପରିଷଦ ଆମେ ଦୀର୍ଘ ବର୍ଷ ଧରି ସେଇଠି ଆମେ ମାନେ ନିଜର ବ୍ୟବସାୟ କରିକି ଜୀବନ ଜୀବିକା ସହିତ ଆମେ ଆମର ପରିବାର ପ୍ରତିପୋଷଣ କରି ଆସୁଛୁ। ହଁ, ଆଚ୍ଛା, ଆମେ ଟିକସ ସବୁଦିନ ଦେଉ, ମାନେ ତାଙ୍କର ମ୍ୟୁନିସିପାଲିଟିର ଟିକସ ସବୁଦିନ ଦେଇ ଚାଲିଲୁ। କିନ୍ତୁ ଆମର କ'ଣ କଲେ ସେମାନେ, ସେ କହିଲେ ଯେତେବେଳେ ଏଠି ଦୋକାନ ଘର ହେବ ପ୍ରଥମେ ତୁମକୁ ପ୍ରାୟୋରିଟି ଦିଆଯିବ କହିକି ଆମକୁ କହିଲେ ତୁମେ ପଇସା ଆଣ, ତୁମକୁ ଆମେ ଦୋକାନ ଘର ଦେବୁ, ସବୁ କରିବୁ। ଯେତେବେଳେ ଘର 2005ରେ କମ୍ପ୍ଲିଟ୍ ହେଇଗଲା, ଆମକୁ କହିଲେ ପଇସା ଆଣ, ଆମେ ତୁମକୁ ଦୋକାନ ଘର ଦେଇଦେବୁ। କିନ୍ତୁ ସେତେବେଳେ କିଛି କାଉନସିଲର ମିଶିକି ରାଜନୀତି କଲେ ଯେ ନାଇଁ ନାଇଁ, ଆମେ ଆମ ଭିତରେ ବାଣ୍ଟି ନେବା, ତାଙ୍କୁ ଦେବାନି କହିକି ସେ ଗୋଟେ ମାନେ ରାଜନୈତିକ ଆକ୍ରୋଶ ଭାବରେ ସେଇଟାକୁ ସେ ଡିଷ୍ଟର୍ବ କରିଦେଲେ। ସେ ଯେତେବେଳେ କରିଦେଲେ, ଆମେ ସେଇଠୁ ଆଇନର ଆଶ୍ରୟ ନେଲୁ। 2011 ମସିହାରେ ସେଇଠୁ ଯାଇକି ଆମେ ହାଇକୋର୍ଟରେ ତାଙ୍କ ନାଁରେ କେସ୍ କଲୁ।
କେସ୍ କରିଥିଲେ 5 ଜଣ, କିନ୍ତୁ ସେଥିମଧ୍ୟରୁ ପୌର ପରିଷଦ ନିର୍ବାହୀ ଅଧିକାରୀ ଦୋକାନ ଗୃହ ଦେଇଛନ୍ତି ଜଣକୁ। এই ଇଙ୍ଗିତ କାହା ମାଧ୍ୟମରେ? କ'ଣ ପାଇଁ ଲୋକମାନଙ୍କ ସହ ଏମିତି ଖେଳ ଖେଳୁଛନ୍ତି ନିର୍ବାହୀ ଅଧିକାରୀ? ଆସନ୍ତୁ ବୁଝିବା। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ ଧ୍ରୁବଚରଣ ବିଶ୍ୱାଳ। ଆପଣଙ୍କ ନାଁଟା କୁହନ୍ତୁ।
ଧ୍ରୁବଚରଣ ବିଶ୍ୱାଳ।
ଆଚ୍ଛା, ସେ ଯେଉଁ ଦୋକାନ ଘରେ ଯେଉଁ ଅନିୟମିତତା ହେଇଛି ବଣ୍ଟନରେ, ସେ ଉପରେ ଆପଣ କ'ଣ କହିବେ?
ସେ ତ ହେଇଛି ନିଶ୍ଚିତ ଆଜ୍ଞା। ମୁଁ ଦୀର୍ଘ 79 ବର୍ଷ, 43 ବର୍ଷ ହେଇଗଲା ଆଜ୍ଞା, ମୁଁ ଛୋଟ ବ୍ୟବସାୟଟେ କରିକି ମୋ ପରିବାର ପ୍ରତିପୋଷଣ କରୁଥିଲି। ଆଉ ବର୍ତ୍ତମାନ ଏ କୁଟୁ ହେବା ଯୋଗୁଁ ସେଠି ମୋ ଦୋକାନ ଭାଗିଦେଲେ ଆଜ୍ଞା, 2 ବର୍ଷ ହେଇଗଲା। ଆଉ ମୁଁ ଆଜ୍ଞା ବୁଲୁଛି, କିଛି ନାହିଁ, ମୋର କିଛି ସୁବିଧା ନାହିଁ।
ଆପଣ ନିର୍ବାହୀ ଅଧିକାରୀଙ୍କୁ ଦେଖା କରିଥିଲେ?
ନିର୍ବାହୀ ଅଧିକାରୀଙ୍କୁ ଦେଖା କରିଥିଲି ଆଜ୍ଞା। ସେ ଯେଉଁ ବ୍ୟବହାର କଲେ ଆଜ୍ଞା, କୁକୁର ମାଙ୍କଡ଼ ଭଳିଆ ଆଜ୍ଞା, ମୁଁ ସେଠୁ ପଳେଇ ଆସିଲି ଆଜ୍ଞା। ଆସିକି ମୋ ଦେହ ଖରାପ ହେଇଗଲା, ମୁଁ ଡାଇବେଟିସ୍ ପେସେଣ୍ଟ, ଟେନସନ୍ ବଢ଼ିଗଲା ଆଜ୍ଞା।
କ'ଣ କହିଲେ ନିର୍ବାହୀ ଅଧିକାରୀ? କ'ଣ କହିଲେ ଆପଣ ଅଭିଯୋଗ ଦେବା ପରେ?
କହିଲେ, ହଁ, କହିଲେ ତମେ ରବିର ଭାଇ କି? ମୁଁ କହିଲି ହଁ ଆଜ୍ଞା। ନା ନା, ଚାଲ ଚାଲ ଚାଲ, ତମ ପାଇଁ କିଛି ନାହିଁ, ଚାଲ ଚାଲ, ବାର ବାର ମୋତେ ଏମିତି ଆଜ୍ଞା ବ୍ୟବହାର କଲେ ନିର୍ବାହୀ ଅଧିକାରୀ ଆଜ୍ଞା। କ'ଣ କରିବି ସେଠୁ ଆଜ୍ଞା, ନିରାଶ ହେଇକି ଆସିଲି, ଆସିକି ବସିଛି ଆଉ ଆଜ୍ଞା।
ସାଧାରଣ ଜନତାଙ୍କୁ ଅଫିସରଙ୍କର କୁକୁର ମାଙ୍କଡ଼ ପରି ବ୍ୟବହାର, ସତରେ କ'ଣ ଏଇ ଜନତାମାନଙ୍କର ମୂଲ୍ୟ କିଛି ନାହିଁ ଅଫିସରମାନଙ୍କ ଆଗରେ? ସେମାନେ କ'ଣ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେନି? ଆସନ୍ତୁ, ଆମ ପାଖରେ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କ ନାଁଟା?
ମୁଁ ଦିଲ୍ଲୀପ ସାହୁ, ବାପା ନାଁ ଜନାର୍ଦ୍ଦନ ସାହୁ। ମୁଁ ଆଜ୍ଞା 1989ରୁ ଦୋକାନଟିଏ ସେଠି ସେଇ ପୋଷ୍ଟ ଅଫିସ୍ ଛକରେ ଆଜ୍ଞା 1989 ମସିହାରୁ ଦୋକାନଟି କରିଆସିଛି ଆଜ୍ଞା। 2000 ମସିହା ଯେତେବେଳେ ପ୍ରଥମ ନୋଟିସ୍ ଆମକୁ ଦିଆହେଇଥିଲା ଉଠିବା ପାଇଁକା ଆଜ୍ଞା, ମୁଁ ସେତେବେଳେ ପୌର ନିର୍ବାହୀ ଅଧିକାରୀଙ୍କୁ ଆଜ୍ଞା 2000 ମସିହାରେ ମୁଁ ଆଜ୍ଞା ଲିଖିତ ଅଭିଯୋଗ କରିଥିଲି ଯେ ମୋର ଏମିତି ମୋର ବୁଢ଼ା ମା ବାପା, ମୋ ଉପରେ ଡିପେଣ୍ଡ କରୁଥିବା ମୋର ଭାଇ ଓ ଭଉଣୀମାନେ, ତ ତେଣୁ କରିକି ମୋର 8 ଜଣ 10 ଜଣ ମୋର ପ୍ରାଣୀ କୁଟୁମ୍ବ, ତ ତେଣୁ କରିକି ଆମର ନିରାଟ ମାନେ ଆମର ଚଳିବା ପକ୍ଷେ ସେମିତି ସମ୍ଭବ କିଛି ନାହିଁ। 2000 ମସିହାରେ ମୁଁ ଯେତେବେଳେ ଜଣେଇଥିଲି ପୌର ନିର୍ବାହୀ ଅଧିକାରୀଙ୍କୁ, ତ ଲିଖିତ ଅଭିଯୋଗ ଜଣାଇଥିଲି, ସିଏ ମୋତେ ରିସିଭ୍ କରିକି ରଖିଥିଲେ ମୋ କପିଟିକି। ମୋତେ ବି ମଧ୍ୟ ବି ସେ କପିଟି ଦେଇଥିଲେ। କହିଲେ ଯେତେବେଳେ ତୁମକୁ ଦୋକାନ ତିଆରି ହେବ ତୁମକୁ ସେତେବେଳେ ଦିଆଯିବ କହିକି ସେ ମୋତେ ରିସିଭ୍ କପି ବି ମଧ୍ୟ ବି ଦେଇଥିଲେ। ତାପରେ 2011 ମସିହାରେ ବି ଦେଇଥିଲେ ପୁଣି ନୋଟିସ୍, ପୁଣି ଉଠିଗଲା ଆଜ୍ଞା। ଏଇଭଳି ଆଜ୍ଞା ଚାରିଥର ପାଞ୍ଚ ଥର ଆଜ୍ଞା ଆମ ଦୋକାନ ଉଠେଇ ଦିଆଗଲା। ତ ତେଣୁ କରିକି ଆମକୁ 2011 ମସିହାରେ ଆମକୁ ଡାକିଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମକୁ ଡାକିଥିଲେ। 2011 ମସିହାରେ ଯେଉଁ ଆମକୁ ଡାକିଥିଲେ, କହିଲେ ଏମିତି ତୁମେ ସେ ଜାଗାରୁ ଉଠିଯାଅ ଆଉ ତୁମକୁ ଦିଆଯିବ, ତୁମକୁ ସେ ଦୋକାନ ଦିଆଯିବ। ଏଇ ହିସାବରେ କହିକିରି ଆମେ ଯେତେବେଳେ ତାଙ୍କ ପାଖକୁ ଗଲୁ ତ ସିଏ ସେତେବେଳେ କହିଲେ 25,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆଜି ହେଇଗଲା ଶୁକ୍ରବାର, ସୋମବାର ସୁଦ୍ଧା ତମେ ପାଞ୍ଚ ଜଣ 25,000 ଟଙ୍କା ଲେଖା ନେଇକି ଆସିବ ଆଉ ମାସକୁ 300 ଟଙ୍କା ଲେଖା ଭଡ଼ା। ଆମେ କହିଲୁ ଆଚ୍ଛା ହଉ ତାହେଲେ ଠିକ୍ ଅଛି। ସେଇ ହିସାବରେ କୁଆଡ଼ୁ କ'ଣ ଆଜ୍ଞା ବନ୍ଧା ଛୁଦା କରିକିରି ଆଜ୍ଞା ଆମେ ପଇସା ପତ୍ର ନେଇକି ସେଠୁ ଗଲୁ। ଯେତେବେଳେ ନେଇକିରି ଗଲୁ, ସେଇ ସମୟରେ ବାହାରିଲା କ'ଣ ନା ଆମର ସେ ଯେଉଁ ଲୋକ କଲୋନୀ ଯେଉଁ ବସ୍ତି ଉଚ୍ଛେଦ ସେଇ ସମୟରେ ବାହାରିଲା, ରେଲୱେ ତାକୁ ଉଠେଇଦେବ। କହିଲା ନାଇଁ, ତମେ ଟିକେ କହିଲେ ବର୍ତ୍ତମାନ ରହିଯାଅ, ଏଇଟା ସରିଲା ପରେ ଆମେ ପୁଣି ତମକୁ ଡକେଇବୁ। ଆମେ କହିଲୁ ହଉ ତାହେଲେ ଠିକ୍ ଅଛି। ଆମେ ଆଜ୍ଞା ସେଠୁ ପୁଣି ସେଠୁ ଆଜ୍ଞା ଆମେ ଫେରିକି ଆସିଲୁ। ସେ ପଇସା ପତ୍ର ପୁଣି ସେଠୁ ଆଉ କିଛି ରଖିଲେନି କି କୌଣସି କିଛି ନାହିଁ। ତାପରେ 8 ଦିନ ଯାଇଛି ନା ନାହିଁ, ସେତେବେଳେ ସେଠୁ ଆଲାଉନ୍ସ ହେଲା ଯେ 100 ଟଙ୍କା ପେପର ଆଉ 2000 ଟଙ୍କା ମ୍ୟୁନିସିପାଲିଟିରେ ଡିପୋଜିଟ୍ କଲେ ସେ ଘର ତୁମକୁ ଦିଆଯିବ। ତ ଏମିତି ଆଜ୍ଞା ହାରାହାରି 100 କେତେ ଜଣ ଆଜ୍ଞା ତାର ସେ ଲଟେରୀ ମାଧ୍ୟମରେ ପକେଇଲେ। ଆମେ କହିଲେ ଆମକୁ କହିଲେ ଏମିତି ଦେବା ପାଇଁକା, ତାପରେ ପୁଣି କ'ଣ ଆଜ୍ଞା? ତ ତେଣୁ କରିକି ଆମେ ସେଠୁ ଲାଷ୍ଟକୁ ସେଠୁ କହିଛି ନା ଆମେ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟରେ ଆଶ୍ରୟ 2011 ମସିହାରୁ ଆମେ କୋର୍ଟରେ ଆଶ୍ରୟ ନେଲୁ। ଏମିତି ଆଜ୍ଞା ବହୁତ ପଇସା ପତ୍ର ଆଜ୍ଞା କେତେ କୋର୍ଟ ଆଣିବୁ? ତାପରେ କଟକ ଆମର ହାଇକୋର୍ଟ କୋର୍ଟ ତ ବହୁତ ଆଜ୍ଞା ଉପରେ ଅସୁବିଧା ଆଜ୍ଞା। 2016 ମସିହା ଠାରୁ ତାପରେ ଆମେ ଆଉ କେସ୍ରେ ଏତେ ମନ ଧ୍ୟାନ ଦେଲୁ ନାହିଁ, ଯେହେତୁ ପଇସା ପତ୍ର ଆମ ପାଖରେ ନାହିଁ।
ଆଜି ବ୍ୟବସାୟୀମାନଙ୍କର ଉଠିଛି ଜୀବନ ଜୀବିକା ଉପରେ ପ୍ରଶ୍ନ। ଜଟଣୀ ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଭାଙ୍ଗି ଦିଆଯାଇଛି ତାଙ୍କ ଦୋକାନ ଗୃହ। କରୋନା ସମୟରେ ଖାଇବାକୁ ପାଉନାହାନ୍ତି ସେମାନେ, କିନ୍ତୁ ୟାର ବିଚାର କରୁନାହାନ୍ତି ପୌର ନିର୍ବାହୀ ଅଧିକାରୀ। ଦେଖାଯାଉ କ'ଣ ବିଚାର କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ଓଡ଼ିଶା ସରକାର। ମୁଁ ନବୀନ ମହାପାତ୍ର, ଆମ ହକ ନ୍ୟୁଜ୍।